ଖୁଲାସା କରିଛନ୍ତି ସେ। ପ୍ରେମ ପାଇଁ କ୍ୟାରିୟର ସହିତ କମ୍ପ୍ରମାଇଜ୍ କରିଥିଲେ କହିଛନ୍ତି। ସେ କ'ଣ ପିନ୍ଧିବେ, ବଡି ଲାଙ୍ଗୁଏଜ କ'ଣ ରହିବ, ଅଭିନୟରେ ସିନ୍ କେଉଁଭଳି ରହିବ, ନିଜ ପ୍ରେମିକ ଛନ୍ଦିତାଙ୍କୁ କରିଥିଲେ ଅନେକ କଟକଣା। ଛନ୍ଦିତା ସିରିଏଲରେ କାମ କରିବା ସମୟରେ ତାଙ୍କୁ ଭଲ ପାଉଥିବା ଜଣେ କଳାକାର ତାଙ୍କୁ ଏଭଳି ଚାପ ପକାଇଥିବା ସେ କହିଛନ୍ତି। ସିରିଏଲ ହେଉ କି ଯାତ୍ରା କି ନୃତ୍ୟ, ସବୁଥିରେ ନିଆରା ଛାପ ଛାଡ଼ି ଦର୍ଶକଙ୍କ ହୃଦୟ ଜିଣିଥିବା ଅଭିନେତ୍ରୀ ଛନ୍ଦିତା ପାଢ଼ୀ ପ୍ରେମ ପାଇଁ ନିଜ କ୍ୟାରିୟର ସହିତ କରିଛନ୍ତି କମ୍ପ୍ରମାଇଜ୍।
ବ୍ରେକଅପ୍ ଆପଣଙ୍କର ହେଇଛି, କାହା ସାଙ୍ଗରେ ଆପଣଙ୍କର ମନ ମିଳିଲାନି?
ମିଳିଲାନି।
ଅନୁମାନ କେତେ ହବ ସଂଖ୍ୟା?
ହବ 3 4ଟା 5ଟା ଖଣ୍ଡେ ହବ ବୋଧେ।
ଯେ ଆପଣଙ୍କ ଜୀବନରେ ଏଇ ପ୍ରେମକୁ ନେଇ ଝଡ଼ ହେଇନି?
ବହୁତ ହେଇଛି। ଆଣ୍ଡ ଯେମିତି ମୁଁ କହିଲି ଯେ ମୁଁ ବହୁତ ହି ସେଲ୍ଫ ଅବସେସ୍ଡ ବୋଲି, ମୋତେ ମୋ ଖୁସି ମ୍ୟାଟର କରେ। ସେମିତି ରିଲେସନସିପରେ ମୋତେ ଲୟାଲ୍ଟି ବହୁତ ଦରକାର। ଯିଏ ମୋର ସିଏ ମୋର।
ସେ ଆଉ କାହାର ନୁହଁ?
ନା, ସିଏ ଦେଖିବାକୁ କ'ଣ ମତେ ମ୍ୟାଟର କରେନି।
ପରିବାରର
ସିଏ କ'ଣ କମଉଛି ମତେ ମ୍ୟାଟର କରେନି, ତା ବ୍ୟାକଗ୍ରାଉଣ୍ଡ କ'ଣ ମ୍ୟାଟର କରେନି, ସେ ମୋ ଲେବୁଲର କି ନାହିଁ ମତେ ମ୍ୟାଟର କରେନି, ନଥିଙ୍ଗ। ବଟ୍ ଯଦି ଆମେ ଗୋଟେ ସେମିତି ରିଲେସନସିପରେ ଆସୁଛୁ, ସିଏ ଯଦି ମୋର, କେବଳ ମୋର, ସେଥିରେ ମୁଁ କମ୍ପ୍ରମାଇଜ କରିପାରିବିନି।
ମ୍ୟାଡ଼ାମ, କେବେ ପ୍ରେମ ପାଇଁ କ୍ୟାରିୟର ସବୁ ବୁଝାମଣା କରିବାକୁ ପଡ଼ିଛି? ସତ କହିବେ ଏଇଟା ମୁଁ ଆଶା ରଖିବି, କାରଣ ଆପଣ ସବୁ ସତ କଥା କହୁଛନ୍ତି, ଏଠି ସତ କଥା କହିବେ।
ହଁ, ମାନେ କେବେ କେବେ ରିଲେସନସିପରେ ଥିଲାବେଳେ ଏମିତି ହୁଏ କି
ପ୍ରେମ ପାଇଁ କ୍ୟାରିୟର।
ହଁ, ସେଇ କଥାଟା ହିଁ କହୁଛି। ସେଇଟା ଏଇ ୱେରେ ମୁଁ କହିପାରିବି। ଯଦି ଆମେ ରିଲେସନସିପରେ ଅଛୁ, ଲାଇକ୍ କି ମୋର ଯେ ପାର୍ଟନର ତାକୁ ମନେକର ପସନ୍ଦ ନୁହଁ ଯେ ତୁ ଏଇଭଳିଆ ସିନ୍ଟେ କରନା, ତୁ ଏଇଭଳିଆ ଡ୍ରେସଟେ ପିନ୍ଧନା, ଏମିତି ୱେରେ। କିନ୍ତୁ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ମୁଁ ମୋ କାମକୁ ହିଁ ଦେଇଛି ଆଜି ପର୍ଯ୍ୟନ୍ତ।
ସେତେବେଳେ ଆପଣ କେମିତି ତାକୁ ହ୍ୟାଣ୍ଡେଲ କରନ୍ତି ଯେତେବେଳେ ପ୍ରେମିକଟିଏ ଆପଣଙ୍କୁ?
ପ୍ରେମରେ ଥିବ ନା ଆପଣ, ସେ ଯାହା କହିବ ଆପଣଙ୍କୁ ଭଲ ଲାଗିବ, ଆପଣ ସବୁ କରିବେ।
ଆପଣ କରିଛନ୍ତି?
ହଁ।
କ'ଣ କରିଛନ୍ତି ସବୁ?
ଏମିତି ଏଇ ଡ୍ରେସ୍ ପିନ୍ଧିବୁନୁ, ସେ ଡ୍ରେସ୍ ପିନ୍ଧିବୁନୁ, ମତେ ଏମିତି ପସନ୍ଦ ପିନ୍ଧିବୁ, ଏସବୁ ହେଇଛି। ତାପରେ କିଛି ଦିନ ପରେ ଲାଗେ ଯେତେବେଳେ ସେମ୍ ଜିନିଷ ଆପଣ ତା ପାଇଁ କହିବେ, ଯେତେବେଳେ ସେ କରିବେନି, ଯଦି ତମେ କହୁନ ମୁଁ ବି କରିବିନି।